ହ୍ୟାଲୋ ହାଏ। ତ ଆଜି ଆମେ ଆପଣଙ୍କୁ ବର୍ଷା ହେଉଛି, ଏବେ ସିଡଲିଂ ଆମ ଚାଲିଛି। ଦେଖିପାରୁଥିବେ ଆପଣ, ସିଡଲିଂ ଏବେ ଚାଲିଛି। ତ ସିଡଲିଂର କିଛି ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇମି କେଉଁଭଳି ଭାବରେ ସିଡଲିଂ ହେଉଛି। ଦେଖିପାରୁଥିବେ ଏବେ ଅଲରେଡ଼ି ଆମର କିଛି ତିନିଟା ମଧ୍ୟ ଟ୍ରେ ଆମର ଅଲରେଡ଼ି ଫୁଲଫିଲ୍ ହେଇଗଲାଣି। ତ ଏବେ ଆଉ କିଛି ଟ୍ରେ ଅଛି, ତ ତାକୁ ଆମେ କରିବୁ। ତ ସର୍ବପ୍ରଥମେ କ'ଣ କରିବେ ନା, ଆ ଭିତରେ ଏଇଭଳିଆ ସିଡଲିଂ ଖାଲି ଟ୍ରେ ନେବେ, ଆ ଭିତରେ ପୁରା କୋକୋପିଟ୍ ଭର୍ତ୍ତି କରିଦେବେ। ଭର୍ତ୍ତି କରିସାରିଲା ପରେ ତାପରେ ଆପଣ ଆକୁ ଏଇ ଯେଉଁ ସମାନ ହେଇଗଲା ତାକୁ ଟିକେ ଟିକେ ଆଙ୍ଗୁଳିରେ ପ୍ରେସ୍ କରିଦେବେ, ହଲ୍ କରିଦେବେ, ବୁଝିପାରିଲେ? ହଲ୍ କରିସାରିଲା ପରେ ଆମ ପାଖରେ ଏବେ କିଛି ମଞ୍ଜି, କଲରା ମଞ୍ଜି, ଯେଉଁ ହାଇଡ୍ରୋପୋନିକ୍ ପାଇଁ ଆମେ କରିବା ଗ୍ରୋ ବ୍ୟାଗ୍ରେ ହ୍ୟାଙ୍ଗିଂ ସିଷ୍ଟମ୍ରେ, ତା ପାଇଁ ଆମେ କିଛି ମଞ୍ଜି ଗଜା କରିକି ଅଲରେଡ଼ି ଆମେ ରଖିଦେଇଛୁ। ତ ତାକୁ ଆ ଭିତରେ ଆମେ ସବୁ ପକାଇବା। ସବୁ ଏଇଭଳିଆ ଆପଣ ହଲ୍ କରିଦେବେ ଭଲ ଭାବରେ, ଏକ ଆଙ୍ଗୁଳିରେ ପ୍ରେସ୍ କରି ବା ଡଟ୍ ପେନ୍ରେ ପ୍ରେସ୍ କରିକି ଆପଣ ଟିକେ ଟିକେ ହଲ୍ କରିଦେବେ। ହଲ୍ କରିସାରିଲା ପରେ ସମ୍ପୂର୍ଣ୍ଣ ଭାବରେ ଆପଣ ତାକୁ ହଲ୍ କରିବା ପାଇଁ ଚେଷ୍ଟା କରିବେ। ତ ଏବେ ଆମ ପାଖରେ ଅଲରେଡ଼ି ହଲ୍ ହେଇଗଲା। ଆମ ପାଖରେ କିଛି ମଞ୍ଜି ଅଲରେଡ଼ି ଆମେ ଗଜା କରି ରଖିଛୁ, ଆପଣ ଦେଖିପାରୁଥିବେ। ତ ସେ ମଞ୍ଜିର ଗୋଟେ ଗୋଟେ ରୁଟ୍ସ ବି ଆପଣ ଦେଖିପାରୁଥିବେ। ଅବଶ୍ୟ ଟିକେ ବହୁତ ଗଜା ହେଇଗଲା, କିନ୍ତୁ ଅସୁବିଧା କିଛି ନାହିଁ, ଆରାମସେ ହେଇଯିବ। ଆପଣ ଗୋଟେ ଗୋଟେ ଜାଗାରେ ମଞ୍ଜିକି ଯେତେବେଳେ ପକାଇବେ, ଆପଣ ଉପର ଭାଗଟା ଯେରକ ଉପରକୁ ମୁହାଁ ହେଇକି ରହିଥିବ, ମାନେ ଏଇ ପୋଜିସନ୍ଟା ଆପଣ ଯେରକ ଉପରେ ହେଇକି ରହିଥିବ, ଉପରକୁ ହେଇକି ରହିବ। ତ ସେଇଭଳିଆ ପୋଜିସନ୍ରେ ଆପଣ ଗୋଟେ ଗୋଟେ ପକାଇଦେବେ। ପକାଇ ଦେଇ ସାରିଲା ପରେ ଅଲରେଡ଼ି ଆମେ ତାକୁ କ'ଣ କରିବା, ପାଖାପାଖି ଏବେ ସବୁଆଡ଼େ ଆମେ ପକାଇବା ପାଇଁ ଚେଷ୍ଟା କରୁଛେ। ସବୁ ପକାଇ ଦେଇ ସାରିବେ। ପକାଇ ଦେଇ ସାରିଲା ପରେ ତାପରେ ହେଇଯିବ। ଏଥିରେ କଲେ କ'ଣ ହେବ ନା, ଆପଣଙ୍କର କୌଣସି ମଞ୍ଜି ଆଉ ଫେଲୁଆର ଯିବନି, ଆଉ ଆରାମସେ ଆପଣଙ୍କର ସିଡ୍ସକୁ ନେଇକି ଡାଇରେକ୍ଟ ଟ୍ରାନ୍ସପ୍ଲାଣ୍ଟ କରିକି ଲଗେଇ ପାରିବେ, କିଛି ଆପଣଙ୍କର ଅସୁବିଧା ନାହିଁ। କାହିଁକିନା ମାଟିରେ ଆମେ ଯେତେବେଳେ ସିଡଲିଂ କରୁଥିଲେ ସେଥିରେ ବିଭିନ୍ନ ଆପଣଙ୍କର ତକଲିଫ ଦେଖିବାକୁ ମିଳୁଥିଲା, ଗଛ ବି ମର୍ଟାଲିଟି ହେଇକି ମରିଯାଉଥିଲା, ଗଛ ଗଡ଼ି ପଡ଼ୁଥିଲା, ଏଇସବୁ ବିଭିନ୍ନ ପ୍ରକାର ସମସ୍ୟା ଦେଖିବାକୁ ମିଳିଥାଏ। କିନ୍ତୁ ଏଥିରେ କଲେ ଆପଣଙ୍କର ସେସବୁ ମିଳିବନି, ବା ଆଉ ଯେଉଁ ମାଟି ଜନିତ ରୋଗ ବା ଡିଜିଜ୍ଟା ସିଏ ବି ଆପଣଙ୍କୁ ବେଶୀ କିଛି ଦେଖିବାକୁ ମିଳିବ ନାହିଁ, ବୁଝିପାରିଲେ? ରୁଟ୍ସକୁ ଆଉ ଟିକେ ଛୋଟ ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଆମେ ଗୋଟେ ଦିନ ଯେହେତୁ ରଖିଦେଲୁ ଅଧିକା ଟାଇମ୍, ସେଥିପାଇଁ ଅଧିକା ଆମର ଚେର ବାହାରି ପଡ଼ିଛି। ତଥାପି କିଛି ନାହିଁ, ଆମର ଯେଉଁଗୁଡ଼ା ବାହାରିଛି 100% ଆପଣ 2-3 ଦିନ ଭିତରେ ଏସବୁ ଅଲରେଡ଼ି ତାର ଯେଉଁ ଲିଫିଂ ପତ୍ର ଆସିବା ଆରମ୍ଭ ହେଇଯିବ, ଗୋଟେ ଗୋଟେ ଉପରକୁ ଉଠିବ। ତ ଅଲରେଡ଼ି ସେଇଭଳିଆ କରିକି ଆମେ ରଖିଛୁ, ଦେଖିପାରୁଥିବେ। ଅଲରେଡ଼ି ବର୍ଷା ବି ହେଉଛି, ବାହାରେ ବର୍ଷା ବି ହେଉଛି, ସେପଟ ସାଇଡ଼୍ରେ ସବୁ ହ୍ୟାଙ୍ଗିଂରେ ଲାଗି ବି ଯାଇଛି, କଲରା କାକୁଡ଼ି ସବୁ ଲାଗିଯାଇଛି। ସମ୍ପୂର୍ଣ୍ଣ ଭିଡ଼ିଓ ଆମେ ଦେବା ପାଇଁ ବି ଚେଷ୍ଟା କରିବୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ସେଥିପାଇଁ ଚ୍ୟାନେଲ୍କୁ ସବୁବେଳେ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ, ଯାଇକି ଆପଣ ଆସୁଥିବା ନୂଆ ନୂଆ ଅପଡ଼େଟ୍କୁ ଆପଣ ଜାଣିପାରିବେ, କେଉଁଭଳି ଭାବରେ ଆପଣ ଚାରା ପ୍ରସ୍ତୁତ କରିବେ। ତ ଆସନ୍ତୁ ଫୁଲ୍ ଇଏ କରିବା। ଆମର ସରିଲା, ଏବେ ଆଉ କିଛି ଅଛି ଅଲରେଡ଼ି ଆପଣ ଦେଖିପାରୁଥିବେ। ତ ଆକୁ ହେଲା ପରେ ଆମେ ଟିକେ ସାଇଡ଼୍ କରିଦେବା ଏଗୁଡ଼ା ସବୁ, ତାପରେ ପୁଣି ନୂଆ ଆଉ କିଛି ରହିଲା, ପୁଣି ନୂଆକୁ କିଛି ପକାଇବା। ତ ଏବେ ଅଲରେଡ଼ି ଆଉ କିଛି ଖାଲି ଟ୍ରେକୁ ଆଣିଲେ, ତ ସେଥିରେ ଆମେ କିଛି କୋକୋପିଟ୍ ନେଇକି ଏବେ ଅଲରେଡ଼ି ପକାଇବା। କୋକୋପିଟ୍କୁ ନେଇକି ଆମେ କିଛି ଏବେ ପକାଇବା ପାଇଁ ଚେଷ୍ଟା କରିବା। ତ ଅଲରେଡ଼ି କୋକୋପିଟ୍ ଆମେ କିଛି ପକାଇଦେଲୁ ଏବେ ସବୁ ଟ୍ରେରେ। ସବୁଗୁଡ଼ା ଯେତିକି ହଲ୍ ଅଛି ସବୁ ହଲ୍ରେ ଆମେ ଏବେ ସବୁ ପକାଇଦେବୁ। ଅଲରେଡ଼ି ଆମେ ଏଗୁଡ଼ା ହେଇଯାଇଛି। ତ ଏବେ ଆମେ କୋକୋପିଟ୍ ସବୁ ତା ଉପରେ ଆମେ ସବୁ ପକାଇବା, ଦେଖିପାରୁଥିବେ। କୋକୋପିଟ୍ ଖାଲି ଟିକେ ଟିକେ କରି ଆପଣ ପକାଇଦେବେ ସବୁଗୁଡ଼ାରେ। ଏଟାରେ ପକାଇ ଦେଇକି ତାପରେ ଫୁଲ୍ଲି ଆପଣଙ୍କର ତାକୁ ଢାଙ୍କି ଦେବେ, ଆସ୍ତେ ଆସ୍ତେ କରି ପକାଇବେ। ଏବେ ଯେହେତୁ କୋକୋପିଟ୍ରେ ଆମର ଓଦା ଅଛି, ଆଉ ପାଣି ଦେବା ଦରକାର ନାହିଁ, ଖାଲି ଉପରେ ଖାଲି ପକାଇଦେବା। ତାପରେ ନେଇକି ଆପଣ ଆରାମସେ ଯେ ଜାଗାରେ ରଖିବା କଥା, ଭଲ ଜାଗାରେ ଆପଣ ଆକୁ ରଖିଦେବେ।
ଶୁଣ ସାରିଲୁଣି? 1, 2, 3, 400ଟା ମଞ୍ଜି।
ଏବେ ଅଲରେଡ଼ି ହେଇଗଲା। ତ ଅଲରେଡ଼ି ଦେଖିପାରୁଥିବେ, ଆମର ଅଲରେଡ଼ି କୋକୋପିଟ୍ ଯେଉଁ ହେଇଥିଲା ତାକୁ ଗଜା ହେଇଗଲା।
ହେଇଥାନ୍ତା।
ଭଲ হয়। ତ ଆଗାମୀର ଯେଉଁ ଆମେ ଦେଖେଇଥିଲୁ, ଯେଉଁ ଆମର ସିଡଲିଂ ହେଉଥିଲା ବାଇଗଣ ଆଉ ବିଲାତି, କ୍ୟାପ୍ସିକମ୍, ଲଙ୍କା, ଦେଖେଇବୁ କେଉଁ ଭଳିଆ ଭାବରେ ହେଇଛି। ଦେଖିପାରୁଥିବେ ଯେଉଁ ସିଡଲିଂ ଆମେ କରିଥିଲୁ, ତ ସିଡଲିଂରେ ଏଇଭଳିଆ ତାର ଷ୍ଟେଜ୍ ଏବେ ଆସି ପହଞ୍ଚି ପାଖାପାଖି ଇଏ 15-20 ଦିନ ଏବେ ହେଇଗଲା। ଆଉ ଅଲରେଡ଼ି ଟ୍ରାନ୍ସପ୍ଲାଣ୍ଟ କରାଯିବ ଆଉ 5-7 ଦିନ ଭିତରେ। ଖାଲି ଟିକେ ବର୍ଷା ଏବେ ହେଉଛି, ବର୍ଷା ଛାଡ଼ିଗଲା ପରେ ଆମେ ତାକୁ, ବର୍ଷା ଛାଡ଼ିଲା ପରେ ତାକୁ ଆମେ ଏବେ ଟ୍ରାନ୍ସପ୍ଲାଣ୍ଟ କରିବୁ। ଦେଖିପାରୁଥିବେ ଆପଣ କେଉଁ ଭଳିଆ ଭାବରେ ପ୍ରାୟ ବହୁତ ଭଲ ବି ହେଇଛି। ଏଇଟା ହେଉଛି ବିଲାତି, ଆପଣ ଦେଖିପାରୁଥିବେ ଏଇଟା ବିଲାତିର ସିଡଲିଂ କରାହେଇଛି। ଆଉ ସବୁଆଡ଼େ ସେଇଭଳିଆ ରଖାହେଇଛି। ସେକଡ଼େ ବାଇଗଣ। ଅଲରେଡ଼ି ଆମର ଫାର୍ମ ଏବେ ସବୁ ପରିଷ୍କାର ହେଇଗଲାଣି। ଏବେ ଆମେ ତାକୁ ସଫା କରି ପୁଣି ଆଉଥରେ ନୂଆ ଲଗେଇବୁ। ତ ଏବେ ଚାଲନ୍ତୁ ଦେଖିବା, ଆଉ କିଛି ଅପଡ଼େଟ୍ ଦେବା ଆପଣଙ୍କୁ ଆଜି। ଦେଖିପାରୁଥିବେ।